ଯାଇଥିଲା ଶ୍ୱଶୁର ଘରକୁ।
ହଁ।
ବସିଲା ତା ଶାଶୁ କୋଲେ।
ହଁ।
ଶଲା ଆସି ନମସ୍କାର କଲା, ପଚାରିଲା ବାପା ଆସିଲ କେତେବେଳେ?
ଆଗ।
ରାମର ଆଗ ଏଇଟା ମୁଇଁ କଥା କଥାରେ କହିଦେଉଛେ, ସବୁ କଥା ଗୀତରେ କହିଲେ ବହୁତ ସମୟ।
ହଁ।
ଜ୍ୱାଇଁ ଯାଇଥିଲା ଶାଶୁ ଘରକୁ।
ହଁ।
ଶାଶୁ ଘରକୁ।
ଜ୍ୱାଇଁ ହେଲେ ପ୍ରଭୁ ରାମଚନ୍ଦ୍ର।
ହଁ ଗୋ।
ରାବଣକେ ବିନାଶ କଲା ପରେ ସେମାନେ ସ୍ୱର୍ଗକେ ଗଲେ।
ଗଲେ ଗଲେ।
ସ୍ୱର୍ଗ ଲୋକରେ ରାମଙ୍କୁ ମିଶେଇ ନେଇଦେଲେ।
ହଁ।
କାହିଁ ଯେ?
କାଜେ?
ରାବଣ ହଉଛି ବ୍ରାହ୍ମଣ ଲୋକ।
ବ୍ରାହ୍ମଣ।
ହଁ।
ତ ଦେବତା ମାନେ କହିଲେ ତମେ ବ୍ରହ୍ମ ହତ୍ୟା ଦୋଷ କରିଛ।
ଦୋଷ କରିଛ, ତମେ ଭଗବାନ ହେଲେ କି ଯେଟା ହେଲେ ତମ
ଯିଏ ହଉଥା ନା କାହିଁକି, ବିଧିର ବିଧାନଟା ସମସ୍ତଙ୍କର ଲାଗି ସମାନ।
ହଁ।
ତ ରାମଚନ୍ଦ୍ର କ୍ରୋଧ ହେଇଗଲେ, ମର୍ତ୍ତ୍ୟକେ ପଲେଇ ଆସିଲେ।
ହଁ।
ଆଉ ଏନ୍ତା ଭୂଇଁରେ ବସିକରି କାନ୍ଦୁଛନ୍।
କାନ୍ଦୁଛନ୍ କାନ୍ଦୁଛନ୍।
ବୋଲେ ଭୂମି କିଏ? ଭୂମିରୁ କିଏ ଜନ୍ମ ହେଇଥିଲେ?
ସୀତା।
ମା ସୀତା।
ହଁ।
ଭୂମିକୁ ରାମଚନ୍ଦ୍ର କାହିଁ ବୋଲବେ?
ଧରତୀ ମାତା କେ ଶାଶ ବଲବାର କଥା।
ଶାଶୁ ବୋଲବେ।
ହଁ।
ଜ୍ୱାଇଁ ଯାଇଥିଲା ଶାଶୁ ଘରକୁ।
ଶାଶୁ ଘରକୁ।
ବେଲେ ଭୂଇଁରେ ବସିକରି କାନ୍ଦୁଛନ୍ ପ୍ରଭୁ ରାମଚନ୍ଦ୍ର।
ହଁ।
ହଁ।
ଜ୍ୱାଇଁ ଯାଇଥିଲା ଶାଶୁର ଘରକୁ, ବସିଲା ତା ଶାଶୁ କୋଲେ।
ହଁ।
ବେଲେ ଭୂମିରେ ବସିକରି ରାମଚନ୍ଦ୍ର କାନ୍ଦୁଛନ୍।
କାନ୍ଦୁଛନ୍।
ସଲା ଆସିଲା ନମସ୍କାର କଲା।
ହଁ।
ପଚାରିଲା ବାପା ଆସିଲ କେତେବେଳେ?
କେତେବେଳେ?
ସଲା କିଏ ଜାଣିଛ?
ସଲା କିଏ?
କୁଶ।
ହଁ।
ବାह।
କୁଶ ରାମଚନ୍ଦ୍ରଙ୍କର ବ୍ରହ୍ମରୁ ଜନ୍ମ ନେଇ।
ଓହୋ।
ବାଲ୍ମୀକି ଋଷି କୁଶଖରରୁ ଜନ୍ମ ହେଇଥିଲେ।
କୁଶକର।
ବାଲ୍ମୀକି ଋଷିଙ୍କୁ ମାନ୍ୟରେ ବାପା ବି ବୋଲି ପାରିଥିଲେ କି, କାହିଁକି ବାଲ୍ମୀକି ଋଷି ନିଜେ ତିଆରି କରିଥିଲେ କୁଶଙ୍କୁ।
କୁଶ।
ହଁ।
ଆଉ ସୀତା ମାତା ତାଙ୍କୁ ବାପା ବୋଲୁଥିଲେ।
ହଁ।
ବେଲେ ସୀତାଙ୍କର ଭାଇ ହେଇଥିଲେ କୁଶ।
କୁଶ କୁଶ।
ଯଦି ମାନ୍ୟରେ ମାନ୍ୟତା କରିଥିତେ ବେଲେ ସେଟାକେ ରାମଚନ୍ଦ୍ର ସଲା ବୋଲିଥିତେ।
ହେନ୍ତା ଗୋଟେ ହେଇଥିଲେ ବେଲେ ହେଇଥିତା। ହଁ।
ସଲା ଆସିଲା ପଚାରିଲା ବାପା ଆସିଲ କେତେବେଳେ?
ହଁ।
ବେଲେ ତାକୁ ସଲା ନେଇ ବୋଲିକରି ପୁଅ ବୋଲିକରି ମାନ୍ୟତା କଲେ ବୋଲିକରି ସେଇ ବାପା କେତେବେଳେ ଆସିଲ ବୋଲିକରି କୁଶ ଏଇଟା ରାମଚନ୍ଦ୍ର ପଚାରୁଛନ୍ତି।
ବାପା ଆସିଲ କେତେବେଳେ?
ସେ ବନ୍ଧୁକୁ ଆମର କଲା ସାଂସ୍କୃତିକ ଅନୁଷ୍ଠାନ ତରଫରୁ
ବିଶେଷ ବିଶେଷ ଧନ୍ୟବାଦ।
ଜୟ କଲା।
ଜୟ କଳାକାର, ଜୟ କଲ।
ରାମ ଜନ୍ମ କଥା ଶୁଣିଲ, କର୍ମ କଥା ଶୁଣିଲ।
ନେକ୍ସଟ ନେକ୍ସଟ।
ଆମର ଶ୍ରିୟା ମେହେର ନାମରେ 50 ଟଙ୍କା ପ୍ରଦାନ କଲେ। ସେ ବାଳିକା ଦୁଃଖ ଯାଇ ସୁଖ ପ୍ରାପ୍ତ ହୋ ଏକବାର।
ହରି ବୋଲ।
ବନ ତୁଳସୀ ବନେ ମଲା, ସୂର୍ଯ୍ୟକେ ଚିହାଲା ଖରା।
ହଁ।
ତ ବନ ତୁଳସୀ ବନେ ମଲା, ତୁଳସୀ ହେଲେ ମା ସୀତା ଦେବୀ।
ହଁ।
ରାବଣ ଚୋରି କଲା ସମୟରେ ଅଶୋକ ବନକୁ ନେଇକି ରଖିଥିଲେ। ମା ସୀତା ଦେବୀ ଅଶୋକ ବନରେ କାନ୍ଦି କାନ୍ଦି କରି ରାମଙ୍କର ପାଇଁ ଝୁରି ମାରୁଛନ୍ତି। ବନ ତୁଳସୀ ବନେ ମଲା, ସୂର୍ଯ୍ୟକେ ଚିହାଲା ଖରା। ସୂର୍ଯ୍ୟକେ କେନ୍ତା ଖରା ଚିହାଲା? ସୂର୍ଯ୍ୟ ବଂଶରେ ପ୍ରଭୁ ରାମଚନ୍ଦ୍ର ଜନ୍ମ ହେଇଥିଲେ କି? ଯଦି ଘରର ବହ ଯଦି ଖରାପ କାମ କଲେ ବଂଶକେ ଆଘାତ ହେଇଛି କି? ସୀତା ଚୋରି ହେଲା ପରେ ବଂଶକେ ଆଘାତ, ସୂର୍ଯ୍ୟ ବଂଶକେ ଆଘାତ ଲାଗିଥିଲା। ସୂର୍ଯ୍ୟକେ ଚିହାଲା ଖରା, ମହାଦେବ ବାବାକେ ସାପ ଚାବିଛି। ଇନ୍ଦ୍ରଜିତ ଆସିକରି ଯେତେବେଳେ ରାମ ଲକ୍ଷ୍ମଣକେ ନାଗ ଫାଶ ମାରିଛନ୍। ଲକ୍ଷ୍ମଣ କିଏ ଜାଣିଛ? ଶ୍ରେଷ୍ଠ ନାଗଙ୍କର ଅବତାର। ଆଚ୍ଛା, ଶ୍ରେଷ୍ଠ ନାଗ କିଏ ଜାଣିଛ? ମହାଦେବଙ୍କର ଅରସର।
ହଁ।
ତ ମହାଦେବ ବାବାକେ ସାପ ଚାବିଛି ସେଟା।
ହଁ।
ବୋଲେ ଲକ୍ଷ୍ମଣକେ ଯେନ୍ଟା ସାପ ଚାବିଛି ମହାଦେବ ସଙ୍ଗେ ସମାନ। ମହାଦେବ ବାବାକେ ସାପ ଚାବିଛି, ଯମ ପଡ଼ିଛେ ଧରା। ଯମ ରାଜା ଚିନ୍ତା କରୁଛନ୍, ରାମ ଲକ୍ଷ୍ମଣ ତ ଅସୁରକେ ବିନାଶ କରିବା ପାଇଁ ଜନ୍ମ ହେଇଥିଲେ, ତାଙ୍କୁ ଯଦି ଇହାଦେ ଯଦି ଯମ ଭୁବନକେ ଯିବାକୁ ପଡବା ବୋଲେ ଏଇ ଅସୁରକେ କିଏ ବିନାଶ କରିବା? ଯମ ରାଜା ଚିନ୍ତାରେ ପଡ଼ିଥିଲେ। ନନି ହୋ ଏ ମା କରଞ୍ଜ ପତର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା ଗୋ। ଏବେ ଆସିବେ ଶ୍ରୀକୃଷ୍ଣ ଲୀଳା ସଜନୀ ଗୋ। ଆଗ ଚଇତେ ଫୁଟିଲା ମଲି, ଚଇତେ ଫୁଟିଲା ମଲି, ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି ଗୋ।
ହଁ।
ମାଗୋ ବାରେ ଦିଅ ହୁଲ ହୁଲି ମା ମାନେ ଗୋ। ଗୋଟିଏ ନାରୀ ଗୋଟିଏ ଛୁଆ ଜନ୍ମ କଲେ 10 ମାସ ଲାଗୁଛି। କେନେ 8 ମାସ, କେନ୍ ମାସ 7 ମାସ, କେନ୍ ମାସ 9 ମାସ, କେନ୍ ମାସ 10 ମାସ ଧରସନ୍। ହେଲେ ଗାନ୍ଧାରୀ 100ଟା ପୁଅ ଜନ୍ମ କରିଥିଲା ଯେ କେତେ ବର୍ଷ ବଞ୍ଚିଥିଲେ?
ଗାନ୍ଧାରୀ 100 ପୁତ୍ର ଜନ୍ମ ନେଇ କରିବ, 49 ପୁତ୍ର ଜନ୍ମ କରିବ।
ହଁ, ଆଉ ଗୋଟେ ଝିଅ ହେଇଥିଲା।
ଆଉ ଗୋଟେ ଝିଅ ଜନ୍ମ।
ତ ଗାନ୍ଧାରୀ କେନ୍ତା କରି ଜନ୍ମ
ଯେ ପୁଅ ଆର୍ ଝିଅ ବେଲେ ଅଲଗା ଅଲଗା ନା।
ବୋଇଲେ ଗାନ୍ଧାରୀଙ୍କର କଇଁଛ ଶାପ୍ୟ ଦେଇଥିଲା।
ହଁ।
ଦିନେ ଗାନ୍ଧାରୀ ଛୁଆ ଥିଲା ସମୟରେ ବୁଲବା ପାଇଁ ଅରଣ୍ୟକେ ଯାଇଥିଲେ।
ଯାଇଥିଲେ, ଯାଇଥିଲେ।
ହଇ ଗୋ।
ତ ଗୋଟେ କଇଁଛ 100ଟା ଅଣ୍ଡା ଦେଇଥାଏ।
ହଁ।
ଦେଇଥିଲା, ଦେଇଥିଲା।
ତ ଅଜାଣତରେ ଗାନ୍ଧାରୀ ପାଦରେ ମାଡ଼ି ହେଇଗଲା।
ହଁ,
ଛୁଆମାନେ ଯଦି ଏନ୍ତା ଗୋଟେ ଜଡ଼ିଟେ ମାଡ଼ି ହେବା କି ଫୁକାଟେ ମାଡ଼ି ହେବା ବୋଇଲେ ଫୁଟ କରସି କି ନି?
ହଁ,
ଯେନ୍ତା ଫୁଟ କଲା କାଣଟେ ବୋଇଲେ ଆଉ ଏନ୍ତା ଖେଲୁ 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 ସବୁ ଅଣ୍ଡାକେ ମାଡ଼ିଦେଲେ।
ହଁ।
ତ ମାର ମମତା ପଣତ ଛାଇଁ, ସୁଖ ଦୁଃଖ ଦୁନିଆର ଆସରା ସାଇଁ।
ହଁ।
ସେ ପୁତା
କଇଁଛ ଭାବିଥିଲା ଯେ ମୋର 100ଟା ପୁତ୍ର ଜନ୍ମ ହେବା, ମତେ ମା ବୋଲବେ, କେତେ କଥା ଭାବିଥିଲା।
କର୍ମୀ। ହଁ।
କିନ୍ତୁ ତାର
ଏ ନାତି ପୁତି ବେଗନେ ଖେଲାମି ବୁଲାମି କେତେ କଥା ଭାବିଥିଲେ।
100ଟା ଛୁଆ ଯେତେବେଳେ ନଷ୍ଟ ହେଲା, ଗାନ୍ଧାରୀକୁ ଅଭିଶାପ ଦେଲା, ତୋର ବି 100ଟା ପୁତ୍ର ଜନ୍ମ ହେବା,
ହଁ।
ହଁ।
ତୋର ଆଖି ସାମ୍ନାରେ ତାର ମୃତ୍ୟୁ ହେବା। ତ କଇଁଛରଙ୍କ ଅଭିଶାପରେ ଗାନ୍ଧାରୀ 100ଟା ପୁତ୍ର କେନ୍ତା କରି ଜନ୍ମ କରିଥିଲେ?
ହେନ ତ ଆଜ୍ଞା ଲେଖିଛେ।
100ଟା।
ଏକା ସଙ୍ଗେ ଚାରିଟା ପାଞ୍ଚଟା ଏମିତି ଘୁଷୁରା ପିଲା ଫୁଟାଲା ବାର ଫୁଟେଇ ଦେଇଥିବେ ନା।
ନାଇଁ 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 ନାଇଁ, ପଣ୍ଡୁଙ୍କର ବ୍ରହ୍ମକେ ଆଣିକରି
ହଁ।
ତାଙ୍କ ଷଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ, ପାଣି ପବନ ମିଶିଣ ବିରାଜଇ ତେଜ, ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ।
ହଁ। ତେଜ। ଗର୍ଭବାସ।
ବେଲେ ମା ଗର୍ଭବତୀ ହେଇକରି ସିନା ଛୁଆ ପାଇସନ୍, କିନ୍ତୁ ଗର୍ଭବତୀ ହେଇକରି ଗାନ୍ଧାରୀ ଛୁଆ ଜନ୍ମ ନେଇକରି
ହଁ। ବୋଲେନ୍ତି ଆକାଶ ନୁ ପେନ୍ ପଡଲା ବାରି ପଡିଗଲା।
ରଜ ଏବଂ ବ୍ରିଜକେ ଆଣିକରି 100ଟା କୁଢ଼ିରେ ଭରି ପକାଇଲେ।
ହଁ।
ସବୁ କୁଢ଼ିରେ ଟିକେ ଟିକେ ରଜ ବ୍ରିଜ ରଜ ବ୍ରିଜ ରଖିଦେଲେ, ଆଉ ଢାଙ୍କୁଡ଼ି ଢାଙ୍କିଦେଲେ।
ରଖିଦେଲେ। ହଁ।
ତ ଯେତେବେଳେ କେତେ ମାସ ପୁରିଗଲା, କେତେ ମାସ ପୁରିଲା ପରେ ଛୁଆମାନେ ସେ କୁଢ଼ିରୁ 100ଟା 89ଟା ପୁଅ ଜନ୍ମ ହେଲେ ଆଉ ଗୋଟେ ଝିଅ ଜନ୍ମ ହେଲେ।
ହଁ। ହଁ।
ହଁ।
ଏନ୍ତା ମାଟି କୁଣ୍ଢିରୁ ଜନ୍ମ ହେଇଥିଲେ 100ଟା ପୁତ୍ର, ଜାଣିଛ?
ହେଥିର୍ ଲାଗି ଯେତେ ଗାନ୍ଧାରୀ ଜନ୍ମ କଲେ ତାଙ୍କର ପିଲାମାନଙ୍କର ପହଲା ଅକ୍ଷର ହେଲା ଦ, ଆର୍ ତାଙ୍କର ନନୀର ନାଁ ବି ଦ ରଖିଥିଲେ।
ହୁଁ। ହଁ, ଦୁଶାସନ, ଦୁର୍ଯ୍ୟୋଧନ, ଧୂମ୍ରଦ୍ୟୁମ୍ନ।
ହଁ। ଦୁଶାସନ, ଦୁଷ୍ଟଦମ, ଦୁର୍ଯ୍ୟୋଧନ, ଆର ତାଙ୍କର ନନୀର ନାଁ ଦୁଶୀଲା ଫେର ଥିଲା।
ହଁ, ତ ମା ଗର୍ଭରୁ ସେ ଜନ୍ମ ନେଇକରି ମାଟି କୁଣ୍ଢିରୁ 100ଟା ସନ୍ତାନ
ହଁ।
100ଟା ଜନ୍ମ କଲେ।
ଜନ୍ମ କରିଥିଲେ। ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋ ରଜବତୀ କଥା କହୁଛି ଶୁଣ।
ଶୁଣ। ଶୁଣ।
ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି ନନୀ ହୋ, ମାଘ ମାସରେ ମୁଇଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଆଗ ପୁଷ୍ପବତୀ ହେଲି ସେହି ଦିନର।
ବାର। ସେଇ ଦିନର ଟିକେ ଶ୍ରୋତା।
ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ, ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। ଏ ନନୀ, ଯେତେବେଳେ ମୋର ବାପା ବୃଷଭାନୁ ପାଲି ପୋଷିକି ରାଧାଙ୍କୁ ବଡ କଲେ, ବଡ ହେଇ ସାରିଲା ପରେ 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା ପୁଷ୍ପବତୀ ହେଲେ।
ହଁ। ହଇ ଗୋ। ହଁ ହଁ। ହେଇଥିଲ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନୀ ହୋ ମଣିଭଦ୍ରା ନଦୀ କୂଳକୁ ଗଲି।
ଗଲି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କରି ଲେପନ, ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, ଦଶ ଗୁଣ ଦେଲି ଦାନ।
ବାଣ୍ଟିଣ। ଆଣିଣ। ଲେପନ। ଦାନ।
ନନିଲ, ଆଗ ଯଦି ତୁମ ମନେ ପରତେ ନାହିଁ, ଇଟା ପଦ୍ମ ଭୋଗଳ ପୁରାଣକୁ ଦେଖିବ ଯାଇ, ଇଟା 11 ଅଧ୍ୟାୟ 72 ପୃଷ୍ଠା, ମନଧରଙ୍କର ଲେଖା ନଣନ୍ଦେ, ସକାଳେ କରିବ ଦେଖା।
ଯାଇ। ବାସ୍ତରି ପୃଷ୍ଠା।
ରାଧାଙ୍କର ବଟମୂଲେ କଲେ ପେଲି। ନନିଲ, ଏ ସୁର ନନୀ, ତ କାଣା ହେଇଛି ଜାଣିଛ?
ହଁ ହଁ। କାଣା ହେଇଛେ?
ଏ ସୁର ନନୀ,
ଓ।
ଆଗୋ ଆଗୋ ରାଧିକା ବୋଇଲେ ଶୁଣ ମନ ଦେଇ ନନୀ ହୋ, ସୁପକ ମୋହର ପିତା ଅଟଇ।
ପିତା ଅଟଇ।
ଆଗ ସୁପ୍ରଭା ବୋଲିନ ମାତା ମୋହର, ଆଗ ଶୁକ୍ଲସେନ ଅଜା ଅଟେ ମୋହର।
ମାତା ତୋହର।
ଏ ମା ମାତା ମୋର ତପ କଳା, ଆଗ ତପେ ତୋଷ ହୋଇନ ନିବର ଦେଲେ ବି ସୁରୁନାନୀ ମୋର ଗେଲେଇଲୋ, ହେଲେ ବାରଟି ଦୁଇତା ହେଲା, ହେଲେ ବାରଟି ଦୁଇତା ହେଲା। ପିତା ସାହୁ ନାମରେ 100 ଗୋଟି ଭାରତ ମୁଦ୍ରା ପ୍ରଦାନ କଲେ।
ହଁ।
ସେଇ ରାଧା କୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ନନୀ ହୋ, ମୋର ମା ହେଲେ ସୁପ୍ରଭା, ବାପା ହେଲେ ସୁପକ, ଅଜା ହେଲେ ଶୁକ୍ଲସେନ।
ହଁ। ହୟ। ହଁ ହଁ। ଶୁକ୍ଲସେନ।
ତ ମୁଇଁ ଯେତେବେଳେ ଜନ୍ମ ହେଲି ସମସ୍ତଙ୍କ ଠାରୁ ଅସୁନ୍ଦରୀ ଦିଶୁଥିଲି।
ହଁ।
ହଁ,
ମୋର ମା ବାପା ମତେ ଅସୁନ୍ଦରୀ ବୋଲିକରି ସମୁଦ୍ର ଭିତରେ ମଞ୍ଜୁଷା ଭରି କରି ଠେଲି ଦେଲେ।
ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନୀ, 16 ଦିନ ସେଠାରେ ଥିଲି ମୁଁ ରହି।
ଠେଲି ଦଉଥିଲେ ନା।
ରହି।
ସେଠାରେ ବେଲେ ଆମର ଏଇ ଗାଇସିଲେଟ ଲଜ ନା ଥିଲ କେ?
ପଦ୍ମ ଫୁଲ ଭିତରେ 16 ଦିନ ମୁଇଁ ଯାଇକରି ରହିଥିଲି ବନି। ତ ଦିନେ ବୃଷଭାନୁ ରାଜା ପଦ୍ମ ଫୁଲ ତୋଳିବା ପାଇଁ ପଦ୍ମବନକୁ ଯାଇଛନ୍।
ହଁ। ହୟ ଗୋ।
ସେ ପଦ୍ମ ଫୁଲ ଭିତରୁ ଉଠେଇ କରି ମତେ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ଦେଲେ ଗୋ।
ଚଞ୍ଚଳା ମତେ ପାଲି ପୋଷି କରି ବଡ କଲେ।
ହଁ ହଁ।
କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
କାନ୍ତି। ହଁ ହଁ। ଜଙ୍ଗା। ରାଧିକା।
ଆଗ ରାଧିକା ବୋଲିନ ନାମ ମୋହର, ନନୀ ହୋ ଦେଇଗଲେ ଗୋ ଦୁର୍ବାସା ମୁନିବର। ଗେଲେଇଲୋ ହେଲେ କହିଦେଲି ଜନ୍ମ ମୋର। ଇଟା ହେଲା ମୋର ଜନ୍ମ କଥା।
ହଁ।
ତାପରେ ଆସିଲା ଓ ହଁ
ଏ ବହୁ, ଜନ୍ମ ହେବାର ସିନା ହେଲ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ହଁ ଥିଲି ତ। ଓହୋ, ରାଧାଙ୍କର ଜନ୍ମ ସହିତ କର୍ମ ମଧ୍ୟ।
ହଁ ହଁ।
ଓହୋ।
ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ?
ହଁ, ଆଚ୍ଛା, ତୁମେ ସେ ପଇସା ଦେଲେ ଯେ କାହିଁ ନା କହିଲ?
ବିକାଶ ସାହୁ।
ବିକାଶ ସାହୁ, ବିକାଶ ସାହୁ ନାମରେ କିଛି ଟଙ୍କା ପ୍ରଦାନ କଲେ। ସେ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆମର ଦେବରାଜ ମାଝୀ, ଗ୍ରାମ ଜନକେଡ଼ା,
ଜଙ୍କେଡ଼ା।
ଗ୍ରାମ ଜମକେଡ଼ା।
ଇଟା ଶୁଣ, ଆମେ ନାଚୁଛୁ ସଖା, ଇଟା ଟେଜ ଡଣ।
ଓହୋ।
ଚୈତ୍ର ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଶିବ ପାର୍ବତୀଙ୍କର ଝାମୁ ଯାତ୍ରା ଦଣ୍ଡ ହୁଏ। ଶିବ ପାର୍ବତୀ କଲି ଲାଗସନ୍ ସଖା।
ହୋଇ।
ଗଣେଶର କାର୍ତ୍ତିକ ଆସିବେ, ତାପରେ ବୁଝାମଣା ହେବେ, ପୁଣି ଥରେ ଝାମୁ ଯାତ୍ରା କରିବେ।
କରବେ।
ତ ସଖା ଭ, ତ ସେହି ଦଣ୍ଡରେ ଲାଗିଥିଲା ବୀଣାବାଡ଼ି ଦୁଇଟା। ଆଉ କାଣା ହେଇଥିଲା?
କାଣା ହେଇଛେ?
ଆହା ପଗେକ ରହିଲା ଅତି ସୁଚଞ୍ଚ ଯେ ତାକୁ ବଂଶୀ ନିର୍ଦ୍ଧା କଲେ।
କଲେ।
ଯେତେବେଳେ କାଣେ ଆର୍ ଚଉଲେ ଖାଲି ଅଗଲି ଗଲା,
ବୋଲେ ଏକ ଭିତା ଏକ ଚୁଲକା।
ହଁ, ଏକ ଭିତା ଏକ ଚୁଲକା ଅଗଲିଲା। ତ ବେଦପତି ବ୍ରହ୍ମା ସଖା ବିଚାର କଲେ, ଏଇଟା କୌଣସି ବୀଣା ବାଡ଼ି ବନାଲେ ବି ନି ହୁଏ, ଏତେ ଲମ୍ବଟା କାଣା ହେବା ସଖା, ଏ ଧନୁ ଗୋଟେ ବନାଲେ ବି ନି ହୁଏ, କି ବଜାବାର ବୀଣା ବନାଲେ ବି ନି ହୁଏ।
ନେ ହୁଏ। ନେ ହୁଏ।
ବୋଇଲେ କାଲେ ନି ଯୁଗେ କାମ ଦେବା, ମୁଇଁ ବଂଶୀଟେ ନିର୍ମାଣ କର ସେ ବୋଇଲେ।
ନେ ହୁଏ। ହଁ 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 ହଁ, ନିଜେ ବ୍ରହ୍ମା।
ହୟ ହୟ, ଆହା ରଖି ସପ୍ତ ସ୍ୱର ହେ ସାଧୁ ନର, ସାତଟା ଫୋଡ଼ କରିଦେଲେ, ସାତଟା ସ୍ୱର ଉଚ୍ଚାରଣ ହେଲା।
ହଁ। ଏଇଟା କ୍ୟା କ୍ୟା ସର? ଘଣ ସର, ମର ସର, ଟୁପକି ସର, ଜାମଲି ସର।
ହେନ୍ତା ନାଇଁ ଯେ ସଖା, ସେ ସ୍ୱର ମାନଙ୍କର ନା କାନା?
କା କେନା?
ସାରେ ଗାମା ପାଦାନି ହେ ସୁଜନ ଏ ଅଟଇ ସପ୍ତ ସ୍ୱର। ତ ସଖା ହୋ, ସାତଟା ଫୋଡ଼ରେ ସାତଟା ସ୍ୱର ଉଚ୍ଚାରଣ ହେଲା।
ହେଲା।
ସା ରେ ଗା ମା ପା ଧା ଏବଂ ନି।
ବୋଇଲେ ଇହାଦେ ମେନ୍ ପଏଣ୍ଟ କେ ପଲେଇ ଆସ। ଆଜ୍ଞା ମାନେ ପଚାରିଥିଲେ ଯେ କେ କେଉଁ ଦେବା ଦେବୀ, ସାତଟା ଦେବୀ ମାନେ କେନେ ପୂଜା ଖାଏସନ୍?
ସାତଟା ଫୋଡ଼ରେ କିଏ କିଏ ଦେବାଦେବୀ ରହିଥିଲେ ବୋଇଲେ?
ଓହୋ।
ଆହା, ପ୍ରଥମ ରନ୍ଧ୍ରରେ ବସଇ ରତି, ଦ୍ୱିତୀୟ ରନ୍ଧ୍ରେ ବସେ ସରସ୍ୱତୀ।
ରତି। ଚାହାପତି, ଚିନି।
ସରସ୍ୱତୀ ସଖା।
ଚିନି ଚାହା ପତି ବୋଲୁଛ କେ ବୋଲୁଛ?
ଆହା, ପ୍ରଥମ ରନ୍ଧ୍ରରେ ବସଇ ରତି, ଦ୍ୱିତୀୟ ରନ୍ଧ୍ରେ ବସେ ସରସ୍ୱତୀ, ତୃତୀୟ ବସନ୍ତି ଉମା, ଆଜ୍ଞା, ଚତୁର୍ଥେ ବସନ୍ତି ବିଷ୍ଣୁଙ୍କର ବାମା, ପଞ୍ଚମରେ ଜଗଧାତ୍ରୀ, ଷଷ୍ଠେ ବସି ଶଚୀ ଶୁଣ କାନପାତ୍ରୀ।
ରତି। ହଁ। ଉମା। ବାମା। ତ୍ରି। ହଁ।
ଛଅଟା ଫୋଡ଼ରେ ଦେବୀ ମାନେ କେବଳ ବସିଥିଲେ, ମନମୁହାଁ ନାରୀ ମାନେ।
ଖାଲି ଲେଡିଜ ମାନେ ବସଲେ ନା?
ଛଅଟା ଫୋଡ଼ରେ କେବଳ ନାରୀ ମାନେ ବସିଲେ।
ଆରେ ବାବୁ ଲୋକ ନର ଗୋଟେ ବି ନି ବସି ନା?
ଦେବତାଙ୍କର ମଧ୍ୟରେ କେବଳ ଜଣେ ନ ବସିଥିଲେ ସଖା।
ସେଟା କେ ନେଇଥିବା? ମୋହନ ସରକାର କେ?
ମୋହନ ସରକାର ନାହିଁ ସଖା। କିଏ ବସିଥିଲେ ଜାଣିଛ?
କେ?
କାମଦେବ।
ଓହୋ।
ରତିଙ୍କର ପତି ହେଲେ କାମଦେବ।
କାମ।
କାମଦେବଙ୍କର ଅନ୍ୟ ନାମ ହେଲା କନ୍ଦର୍ପ।
ହଁ।
କନ୍ଦର୍ପର ଅନ୍ୟ ନାମ ହେଲା ମଦନ।
ମଦନ।
ମଦନ ଏନ୍ତା ଭାବରେ ସଖା।
ଯେ ବଂଶୀର ନା କାଣା ବୋଲି ଦେଲେ ହୋ?
ଆହା, ସପ୍ତମ ଫଳରେ ବସଇ କାମ ମୋହନ ମୁରଲୀ ତେଣୁ ତା ନାମ।
ହଁ।
ହରିବଂଶରେ ପ୍ରମାଣ ହେଲା ମୋହନ ମୁରଲୀ ବୋଲି ନା।
ହଁ।
ଭାଗବତ ଦ୍ୱାଦଶ ସ୍କନ୍ଦରେ ପଢ ବାପା, ବଂଶୀର ନାଁ ହେଲା ବିରହ ବଂଶୀ। ନାନା ଗୁରୁଙ୍କର ନାନା ମତ ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହଁ।
ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହଁ।
ପିଣ୍ଡ କହିଲେ ପୃଥିବୀ, ବ୍ରହ୍ମାଣ୍ଡ କହିଲେ ସଖା, ବ୍ରହ୍ମାଣ୍ଡ କହିଲେ ପୃଥିବୀ, ପିଣ୍ଡ କହିଲେ ଶରୀର।
ନେଇ ପିଣ୍ଡ କହିଲେ ପୃଥିବୀ, ବ୍ରହ୍ମାଣ୍ଡ କହିଲେ ପେଟ।
ଏ ମର୍ତ୍ତ୍ୟମଣ୍ଡଳୀ ଦେହ ବହି ଦେବତା ହେଲେ ବି ମରଇ।
ତମେ ନେଇ ମାରବାର, ତମେ ନେଇ ମାରବାର ତ କି?
ତ ସଖା ହୋ, ସତ୍ କଥା ବୋଲ। ଆହା, ସପ୍ତମ ଫଳରେ ବସଇ କାମ ମୋହନ ମୁରଲୀ ତେଣୁ ତା ନାମ।
ନାମ।
ଏଇ ସପ୍ତସ୍ୱରେ ଯାକୁ ଡାକିଦେଲେ ଥରେ, ଏଇ ବଂଶୀରେ ବାପା ଯାହାକେ ଡକାଯାଏସି ସେ ଆଇବା ଲାଗି ବାଧ୍ୟ।
ମନ ତ ସେବାଟା ଅଛି ନା। ଏସି ଏସି ଏସି। ବାଧ୍ୟ।
ଚୁମକ ଆର୍ ଲୁହାକେ ଯଦି ପାଖେ ପାଖେ ରଖିଲେ କେନ୍ତା ଘିଚା ଟଣା ନି ହେସି, ହେ ଭଳିଆ କଥା।
ହଁ, ଏ ଭଳିଆ କଥା ଗୋ।
ଏଇ ସପ୍ତସ୍ୱରେ ଡାକିଦେଲେ ଥରେ, ମନ ତ ହୁଏ ଅଧୀର, ମନ ତ ହୁଏ ଅଧୀର ସାଧୁ ଜନ। ନୃସିଂହ ସାଗରେ ପ୍ରମାଣ, ନୃସିଂହ ସାଗରେ ପ୍ରମାଣ ସୁଜ୍ଞ ଜନ। ତ ସଖା ହୋ, ବଂଶୀଟା ତ ଫୋଡ଼ କରାଗଲା, ସେ ଗୁଣ ଯେନ୍ ବଚିଗଲା ସେ ଗୁଣକେ କାଣା କଲ କରିଥିଲ ଭାଇ?
ବଡ଼ମା କାନ୍ଦୁଛ।
ତ ସଖା ହୋ, ସେଟାକେ ଗୁଣ ନି କୁହାଯାଏ, ରୁଣ୍ଡ କୁହାଯାଏ ସଖା।
ଓଏ ରୁଣ୍ଡ ଗୁଣ୍ଡ ଗୋ ଏକା କଥା।
ହଁ, ଗୁଣ୍ଡ। ସେ ରୁଣ୍ଡଟା ହେଇଥିଲା ଭଗବାନଙ୍କର 16 କଲା।
ଓ ହେଟାକେ କଲା ବନେଇଦେଲେ।
କଲା ବନେଇଥିଲେ।
ହଁ।
ଆଉ ଅର୍ଜୁନଙ୍କୁ ଗୋଟେ କଲା ଦେଇଥିଲେ କୃଷ୍ଣ ବୋଲିକରି।
ହଁ।
ଜରାସଭର ଯେତେବେଳେ କୃଷ୍ଣଙ୍କୁ ପାଦରେ ଶର ବିନ୍ଧିଲା ପରେ କୃଷ୍ଣଙ୍କର ମୃତ୍ୟୁ ନେଇ ହଉଥାଇ ସଖା।
ହଁ। ନେଉତି।
ଯେତେବେଳେ ଅର୍ଜୁନ ଆସିକରି ପର୍ଶ ମାନେ ଛୁଇଁ ଦେଇଥିଲେ ଯେତେବେଳେ କୃଷ୍ଣଙ୍କୁ, କୃଷ୍ଣ ଦେହ ତ୍ୟାଗ କରିଥିଲେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ତ ଏଇଟା ହେଲା ବାପାଙ୍କର ପ୍ରଶ୍ନ ଉତ୍ତର।
ହଁ।
ଏବେ ଧୀର କାଣି ପଥର କାଟେ, ହରବର ହେଲେ ଆଠୁ ଫାଟେ, ଜଲ୍ଦି ଜଲ୍ଦି ସମୟ କାହାକୁ ଅପେକ୍ଷା କରେ ନାହିଁ।
ଓହୋ।
ଏକ ଦିବସରେ ନନ୍ଦ ନନ୍ଦନ ନିଜ ପୁର ପଲଙ୍କରେ ଶୟନ,
ଆଚ୍ଛା, ନିଜ ପୁର ପଲଙ୍କରେ ଶୟନ।
ଗୋପ ନାରୀ ସଙ୍ଗେ ରମିବା ପାଇଁ
ଆହା, ଗୋପ ନାରୀ ସଙ୍ଗେ ରମିବା ପାଇଁ।
ରଙ୍ଗ ରଙ୍ଗା ଅବତାର ହେଲାଇ ଆଜ ଯାଏ ଗୋପବାଲି।
ନାଇଁ ନାଇଁ, ପିଇ ଦିଅ ପିଇ ଦିଅ।
କି ବଶ୍ୟ ନହିଲେ ରାଧିକାର ତୁଲେ ଭାବୁଛି ମୁଁ ଭାବୁଛି, କରିବ ରାସ କେଲି ମୁଁ ଭାବୁଛି। ସଖା ହୋ,
ଓ।
ଭାବସି ଯେ ଓଡ଼ିଶୀ ଚମ୍ପୁଟି ଗାମି କି ଭାଗବି ନ।
ଏ ବାଟା ତ କାହାର କଥା କେନେ କହିପାରେ?
ସେଟା ଦର୍ଶକ ବନ୍ଧୁ ମାନେ ନିର୍ଦ୍ଦେଶ କରିଦେଲେ ତ ହେବା।
ଏ ବା ଏମାନଙ୍କର ହିସାବରେ ଚଲବା କି ନିଜର ହିସାବେ ଚଲସି। ଲୋକ ମକେ ମଟନ ଭାତ ଖାଇବୁ ବୋଇଲେ ହେବା କେ ମୋର ହିସାବେ ସେମାନେ ଖାଇବେ।
ଓଡ଼ିଶୀ ଗାମା, ଓଡ଼ିଶୀ ଛନ୍ଦ ଗାମା, ଚମ୍ପୁ ଗାମା, ଭଲ ଲାଗବ ତ?
ଓ ପେନ୍ ଟିକେ ଦିଅ, ଭଗବାନର ତଟି ଚୁଟା ଫୁଟବା।
ପଇଡ଼ ଭିତରେ ପାଣି ଲୋ।
ତ ସଖା, ଆମ ଓଡ଼ିଆ ଭଗବାନ ଏବେ ବର୍ତ୍ତମାନ କେନେ ଅଛନ୍?
କେ ଜାନେ ବୁଆ।
ପୁରୀ ଜିଲ୍ଲାର ଶ୍ରୀକ୍ଷେତ୍ର ଧାମରେ ବଡ଼ ଦେଉଳରେ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର ରୂପରେ ପ୍ରଭୁ ବିରାଜମାନ କରିଛନ୍।
ଖାଲି ପୁରୀ ନେ ଅଛେ ତ, ଆମର ଖଡ଼ିଆର ଜଗନ୍ନାଥ ମନ୍ଦିର ଭଗବାନ ସେ କେ ଗଲେ?
ସଖା ହୋ, ତ ଜଗନ୍ନାଥ ପ୍ରଭୁଙ୍କର ଓଡ଼ିଶୀ।
ଦେଶୀ ପିଇବ।
ଓଡ଼ିଶୀ। ବିତିଲା ତ